ରାଜଧାନୀର ଛାତି ଉପରେ ଛାତିଥରା ଘଟଣା। ୩ ବର୍ଷୀୟା ନାବାଳିକାକୁ ଜଙ୍ଗଲକୁ ଡାକି ଦୁଷ୍କର୍ମ। କାମୁକ ଯୁବକକୁ କାବୁ କଲା କମିଶନରେଟ୍ ପୋଲିସ। ଜୀବନ ସହ ସଂଗ୍ରାମ କରୁଛି ନିଷ୍ପାପ କୁନି ଝିଅ। ନାଁ ସନ୍ତୋଷ ଖୁଣ୍ଟିଆ, ବୟସ ୨୩, ଘର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପାଞ୍ଚଗାଁ। ଫଟୋରେ ନିରୀହ ଦେଖାଯାଉଥିବା ଯୁବକର କାଣ୍ଡ କିନ୍ତୁ ଖୁବ୍ ବିଭତ୍ସ। ନିଷ୍ପାପ ୩ ବର୍ଷୀୟ କୁନି ପିଲା ସହ ଦୁଷ୍କର୍ମ କରି ଗିରଫ ହୋଇଛି ସନ୍ତୋଷ। ଅଭିଯୁକ୍ତକୁ ପିପିଲିରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ସାମ୍ନା ଘରେ ରୁହନ୍ତି। ଗତ ୩୦ ତାରିଖ ସନ୍ଧ୍ୟାରେ ନାବାଳିକା ଜଣକ ଖେଳୁଥିବା ବେଳେ ଅଭିଯୁକ୍ତ ଏକାନ୍ତକୁ ନେଇ ଦୁଷ୍କର୍ମ କରିଥିଲା। ପୀଡ଼ିତଙ୍କ ଘର ଲୋକ ଖୋଜାଖୋଜି କରିବା ପରେ ଅସୁସ୍ଥ ଅବସ୍ଥାରେ ନାବାଳିକାଙ୍କୁ ସନ୍ତୋଷଙ୍କ ଘରୁ ପାଇଥିଲେ। ପରେ ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରିବା ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ଡାକ୍ତରୀ ମାଇନା କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ।
ଇମିଡିଏଟଲି ଏୟାରଫିଲ୍ଡ ପୁଲିସ ସେ ପିପିଲି जो ଲୋକେସନ୍ ଅଛି, ଲୋକେସନକୁ ସେମାନେ ମୁଭ୍ କରିଛନ୍ତି और ସେଠି ବି ଯେତେବେଳେ ଟିମ୍ ପହଞ୍ଚିଲା, ସେ ଖବର ପାଇକି ସେଠୁ ଫରାର ହେଇଯାଇଥିଲା ଆଣ୍ଡ ୱିଦିନ୍ 24 ଆୱାର୍ସ ଆମେ ଅଭିଯୁକ୍ତକୁ ଖୋଜିବାକୁ ସଫଳ ହେଇଛୁ। ସନ୍ତୋଷ ଖୁଣ୍ଟିଆକୁ ଆମେ ଏ ଭିତରେ ଦୋଷୀ ପାଇଛୁ और ତାକୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟକୁ ଆଜି ଏୟାରଫିଲ୍ଡ ପୋଲିସ ଷ୍ଟେସନ ଚାଲାଣ କରୁଛୁ।
କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ କୁନି ଝିଅର ଅବସ୍ଥାରେ ସୁଧାର ଆସିଛି। ପରିବାର ଲୋକେ ଏବେ ମଧ୍ୟ ଝିଅଟି ସହ ହୋଇଥିବା ଜଘନ୍ୟ ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଅଭିଯୁକ୍ତକୁ ଆଖିଦୃଶିଆ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ସେପଟେ ଅଭିଯୁକ୍ତର ମା ମଧ୍ୟ ପୁଅର ଏଭଳି କାମୁକ ଗୁଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସତରେ ଯଦି ପୁଅ ଏଭଳି କରିଥାଏ, ତେବେ ଆଇନ ତାକୁ ଫାଶୀ ଦେବାର ଆବଶ୍ୟକତା ରହିଛି ବୋଲି ଛାତିରେ ପଥର ରଖି କହିଛନ୍ତି ମା।
କାନ୍ଧରେ ପକେଇଦେଲା ବେଳକୁ ସେ ଯେତେବେଳେ ତା ମା ଦେଖିଦେଲା ଛାତିରେ ବ୍ଲଡ଼ ଲାଗିଛି, ପିଠିରେ, ସାର୍ଟ ଦେହରେ, ତା ମା ସେଇଠୁ ହାଲ୍ଲା କଲା, ମୋ ଝିଅକୁ ମାରିଦେଲା, ମାରିଦେଲା। ଯେଉଁ ବ୍ଲଡ଼ ଯାଇଛି ପରୀକ୍ଷା ହେବାକୁ ନେଇଛନ୍ତି, ସେ ପରୀକ୍ଷା ହଉ, ଯଦି ସନ୍ତୋଷର ବାହାରିବ ଯାହା ଦଣ୍ଡ ବିଧାନ ହେବ ମୁଁ ସେଥିରେ ରାଜି।
ଯାହା ଯାହା ଇନଭେଷ୍ଟିଗେସନ୍ ହେବା କଥା ଡକ୍ଟର ଆଡ଼ଭାଇସ୍ କରିଥିଲେ। ଆଉ ଆଜି ବାକି ଥିଲା ତା'ର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ପେସେଣ୍ଟ ଆଜି ଆସିଥିଲା, ପୋଲିସ ନେଇକି ଆସିଥିଲେ। ତାର ଆଜି ଅଲ୍ଟ୍ରାସାଉଣ୍ଡ ହେବ, ତାପରେ ରିପୋର୍ଟ ଯିବ। ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ଅଛି। ଯାହା ବି ଯାହାଠୁ ଯେଉଁ ସଖୀ ଯେଉଁ ଡିଲ୍ କରୁଛି, ସେ ତାଠୁ ଯାହା ଇନଫର୍ମେସନ୍ ମିଳିଲା, ପେସେଣ୍ଟ ଆଜି ତାକୁ ଧରିକି ଆସିଥିଲେ ତା ବାପା ମା।
ଅଭିଯୁକ୍ତକୁ ଦଫା 376 ଏ ବି ପୋକ୍ସୋ ଆକ୍ଟରେ କୋର୍ଟ ଚାଲାଣ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।